ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୟ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବେ, ମୁଁ ମେଳଣ ପଡ଼ିଆରେ ଅଛି। କେତେ ପ୍ରବଳରୁ ପ୍ରବଳ ଲୋକ ଅଛନ୍ତି। ଇଏ ହେଉଛି ଛୋଟ ପିଲାଙ୍କ ଖେଳଣା, ଯେଉଁଠି ଛୋଟ ପିଲାମାନେ ବସିକି ଚଲାନ୍ତି। ତାପରେ ଯିବା ଆମେ ନୌକା ପାଖକୁ। ନୌକାରେ ବି ବର୍ତ୍ତମାନ କେତେ ଲୋକ ବସିଛନ୍ତି, ଦେଖିପାରୁଥିବେ ଭଲ ଭାବରେ କେମିତି ଝୁଲୁଛି ନୌକାଟି। ଧୀରେ ଧୀରେ ସ୍ପିଡ଼ ହେଇଯାଇପାରେ। ଏବେ ଆମେ ଯିବା ଟ୍ରେନ୍ ପାଖକୁ। ପ୍ରବଳ ଲୋକ ବସିଛନ୍ତି ଟ୍ରେନ୍ରେ। କେମିତି ରନିଂ କରୁଛି ଟ୍ରେନ୍ଟି ଦେଖିପାରୁଥିବେ। ଯେମିତି ସବୁବେଳେ ତୁମେ ଟ୍ରେନ୍ରେ ଯିବା ଆସିବା କର, ସେମିତି ସେ ଟ୍ରେନ୍ଟି। କାରଣ 10 ରାଉଣ୍ଡ ତା'ର ଅଛି। 10 ରାଉଣ୍ଡ ପରେ ଅନ୍ୟ ଲୋକ ଚଢ଼ିବେ। ଯେଉଁମାନେ ଟିକେଟ୍ କରିଥିବେ, ସେମାନେ ହିଁ ଚଢ଼ିବେ, ଅନ୍ୟ କେହି ବି ଚଢ଼ି ପାରିବେ ନାହିଁ। ଦେଖିପାରୁଥିବେ କେମିତି ରନିଂ କରୁଛି। ତା ପଛରେ ଦେଖିବେ କେମିତି ନିଆଁ ବାହାରୁଛି। ଯେମିତି ଟ୍ରେନ୍ଟି ଚାଲେ, ସେମିତି ଟ୍ରେନ୍ଟି ଚାଲୁଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, କେତେ କେତେ ଧୀରେ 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 ଆସୁଛି। ବର୍ତ୍ତମାନ ବ୍ରେକ୍ କଲା, 10 ରାଉଣ୍ଡ ହେଇସାରିଛି। ଏବେ ଆମେ ଯିବା ଛୋଟ ପିଲାଙ୍କ ଖେଳଣାକୁ। ଦେଖନ୍ତୁ, ପିଲାମାନେ କେମିତି ଘୁଷୁରି ଘୁଷୁରି ଆସୁଛନ୍ତି। ଏଇ ପିଲାଟି ଦେଖ, ଛୋଟ ପିଲାଟି କେମିତି ମଙ୍କି ଭଳିଆ ଦୌଡ଼ି ଦୌଡ଼ି ପଳେଇ ଯାଉଛି ଆମର। ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ସେପଟ ସାଇଡ଼ରେ ଦେଖନ୍ତୁ କେମିତି ଖସୁରିକି ଆସୁଛି। ଏବେ ଯିବା ଝୁଲଣ ପାଖକୁ। ଏଇ ଝୁଲଣଟି ବହୁତ ମାରାତ୍ମକ। ମୁଁ ଯେତେବେଳେ ବସିଲି, ମୋତେ ବହୁତ ପ୍ରବଳରୁ ପ୍ରବଳ ଡର ଲାଗିଲା। ଦେଖିପାରୁଥିବେ କେତେ ଭିଡ଼ ହେଇ ରହିଛି। ବର୍ତ୍ତମାନ ମେଳଣ ଲାଗି ରହିଛି, କିନ୍ତୁ ଦୁର୍ଗା ମା ନାହାନ୍ତି, ତାଙ୍କୁ ବିସର୍ଜନ ପାଇଁ ନେଇଯାଇଛନ୍ତି। ଏବେ ଚାଲନ୍ତୁ, ମେଳଣ ବୁଲାବୁଲି ସରିଲା, ଏବେ ଆମେ ରୁମ୍କୁ ଯିବା। ଦେଖିପାରୁଥିବେ, ସମସ୍ତେ ପଳେଇ ଯାଉଛନ୍ତି କେମିତି। ମୁଁ ବି ଯିବି ତାଙ୍କ ପଛେ ପଛେ। ଦେଖନ୍ତୁ, ଏ ଛୋଟ ପିଲାଟି କ'ଣ ପାଇଁ କାନ୍ଦୁଛି ଦେଖନ୍ତୁ। ସେ ଝୁଲଣରେ ବସିଲା ବି ତଥାପି ମନ ବୁଝିଲାନି। ଆମକୁ ଡର ଲାଗେ, ତାକୁ କିନ୍ତୁ ଡର ଲାଗିଲାନି। ସେ ଏବେ ବି କହୁଛି, ମୁଁ ଟ୍ରେନ୍ରେ ବସିବି, ସେ ନୌକାରେ ବସିବି। ଦେଖିପାରୁଥିବେ, ଇଏ ହେଉଛନ୍ତି ଭାଉଜ, ସେ ହେଉଛି ବଡ଼ ଭାଉଜ, ଇଏ ହେଉଛି ସାନ ଭାଉଜ। ଆପଣ ଦେଖିପାରୁଥିବେ, ଏଠି ସମସ୍ତେ ଅଛନ୍ତି। ଏ ହେଉଛନ୍ତି ମାଉସୀ। ଆପଣ ସମସ୍ତେ ଦେଖନ୍ତୁ, ସେ ହେଉଛି ଆମ ଝିଅ। ଇଏ ବି ଗୋଟେ ଭାଉଜ ଯାଉଛନ୍ତି, ଦେଖନ୍ତୁ। ଏବେ ଆମେ ରୁମ୍କୁ ପଳେଇ ଯାଉଛୁ। ମେଳଣ ତ ବୁଲାବୁଲି ସରିଗଲା, କିନ୍ତୁ ଦୋକାନ ବଜାର ସବୁ ଭାଙ୍ଗିଗଲାଣି। ଦୋକାନ ବଜାର ସବୁ ଗୁଛେଇ ଗାଛେଇକି ନେଇକି ପଳେଇଲେଣି। ଖାଲି ଝୁଲଣ ଏମିତି ଯେଉଁ ଟ୍ରେନ୍ ଏମିତି ବସି ରହିଛି। ତଥାପି ଲୋକ ଯିବା ଆସିବା କମୁନାହିଁ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଏଠି କେମିତି ବସିଛନ୍ତି। ଦେଖନ୍ତୁ, ଏଠି ରିଙ୍ଗ ପାଇଁ ଭିଡ଼ ଜମିଛି। ଦେଖନ୍ତୁ, ଏବେ ଆମେ ଚାଲିଲୁ ଆମ ରୁମ୍କୁ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ପିଲାଟି କ'ଣ ପାଇଁ କାନ୍ଦୁଛି ବୋଲି। ମୁଁ ଆପଣଙ୍କୁ ତ କହିଲି, ସେ ଆହୁରି ବସିବ ବୋଲି, କିନ୍ତୁ କାନ୍ଦୁଥିଲା। କିନ୍ତୁ ଆମେ ତାଙ୍କୁ ମନା କଲୁ। ଆମମାନଙ୍କୁ ଡର ଲାଗୁଛି, କିନ୍ତୁ ତାଙ୍କମାନଙ୍କୁ ଡର ଲାଗୁନି। କାରଣ ମୁଁ ଯେତେବେଳେ ବସିଲି ଝୁଲଣରେ, ସେତେବେଳେ ତ ମୋତେ ପ୍ରବଳ ଡର ଲାଗିଥିଲା। କେବେ ବି ବସିନଥିଲି ସେ ଝୁଲଣରେ। କାରଣ ଉପରକୁ ଯେତେବେଳେ ଯାଉଛି, ସେତେବେଳେ ବହୁତ ମଜା ଲାଗୁଛି। ଯେତେବେଳେ ତଳକୁ ଖସୁଛି, ସେତେବେଳେ ଦେହ ହାତ ପୁରା ଥରି ଯାଉଛି। ଯେମିତି ଲାଗୁଛି ତୁମେ ଉପରକୁ ଖସି ପଡ଼ୁଛ, ସେମିତି ଲାଗିବ। ଏବେ ଆମେ ରାସ୍ତା ପାଖକୁ ଆସିଗଲୁ। ଏବେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍।